ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଗୋଡ଼ି ଗଦା ମଧ୍ୟରୁ 19 ବର୍ଷୀୟ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସ ପକ୍ଷରୁ ତଦନ୍ତ ଜାରି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବିଜେପୁର ପଞ୍ଚାୟତ ଅନ୍ତର୍ଗତ ସୁନାଖଳା ଗ୍ରାମର ଦିବାକର ରାଉତଙ୍କ 19 ବର୍ଷୀୟ ପୁଅ ମୁନ୍ନା ରାଉତଙ୍କ ମୃତ ଶରୀର ଗୋଡ଼ି ଗଦା ମଧ୍ୟରୁ ଉଦ୍ଧାର ହେବା ଘଟଣାକୁ ନେଇ ଆଜି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ। ଏହା ସୁପରିକଳ୍ପିତ ହତ୍ୟା ନା ଦୁର୍ଘଟଣା, ତାକୁ ନେଇ ବଢୁଛି ସନ୍ଦେହ। ଆରମ୍ଭ ହୋଇଛି ତଦନ୍ତ। ସୂଚନା ଅନୁଯାୟୀ, ମୁନ୍ନା ରାଉତ ଜଣେ ଗାଡ଼ି ହେଲ୍ପର। ସେ OD 15 J 7582 number ବିଶିଷ୍ଟ ଏକ ହାଇଫା ଟ୍ରକରେ ହେଲ୍ପରିଂ କାମ କରୁଥିଲେ। ଗତକାଲି 27/6 ରବିବାର ରାତିରେ ଚିପ୍ସ ବୋଝେଇ କରି ଆସିଥିବା ଗାଡ଼ି ଭାପୁର ବଜାର ପାଖ ମହୋତ୍ସବ ପଡ଼ିଆ ନିକଟରେ ଥିବା ଜନୈକ ବ୍ୟକ୍ତିଙ୍କ ଜାଗାରେ ଚିପ୍ସ ଅନଲୋଡ କରିଥିଲା ବେଳେ ଚିପ୍ସ ମଧ୍ୟରୁ ହେଲ୍ପର ମୁନ୍ନା ରାଉତଙ୍କ ମୃତ ଶରୀର ବାହାରିଥିଲା। ଏ ଘଟଣା ପ୍ରଘଟ ହେବା ପରେ ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମିଥିଲା। ଖବର ପାଇ ଫତେଗଡ଼ ଥାନା ଅଧିକାରୀ ଅଜୟ କୁମାର ସାହୁ ଘଟଣାସ୍ଥଳରେ ସତଳପଳେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। 19 ବର୍ଷୀୟ ଜୁଆନ ପୁଅ ମୁନ୍ନା ରାଉତଙ୍କ ଅକାଳ ମୃତ୍ୟୁରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ପରିବାର ଲୋକଙ୍କ କାନ୍ଦ ବୋବାଳି ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।